ଉତ୍ତମ ହେଲା।
ଉତ୍ତମ ଜାଗା।
ଆ ଓରେ ଶୁଣ ଶବରୀ ମୋର ଯେ ଉତ୍ତର ଦେଲି ସଭାର।
ହଁ।
ବାବୁ, ଆଜି ଶିବ ପୁରାଣ ଦ୍ୱିତୀୟ ଖଣ୍ଡର ବାବାଜୀ ବୋଲେ, ବାବାଜୀ ବୋଲେ। ଆଜି ଅଛି 65 ପୃଷ୍ଠାରେ ବାବାଜୀ ବୋଲେ। ହେଲା କି ନାହିଁ?
ଆଉ।
ଠିକ କହିଛନ୍ ସଙ୍ଗେ। ବାବୁ ଜଗୁ, ଓ ଭାଇନା ବିହାରୀ।
ଟିକେ ରହିଗଲା ପରେ।
ନାଇଁ ନା, ହେ ପୃଷ୍ଠା ସହଜେ ଦେଲୁ ନାଇଁ ଜାଣି ପାରିଲ। ଆହୁରି କେନ୍ ପଣେ ପୁଣେ ରହିଲା ବୋଲଛ କା? ଆମରଟା ବାହାରୁଛେ କହେବ ବୋଲିଥ। ଆଜକାଲ ଶୁଖି ଯାଇଛି। ଆଜି ବାବୁ, ସେଇ ଗଣେଶ ଭଗବାନ ବିରାଜମାନ କରିଛନ୍, ତାଙ୍କର କିଛି ଜନ୍ମ ବିଷୟରେ ଆଜି ଆଲୋଚନା କରାଇ ପଡବା। ହଁ। ବାବୁ ବିହାରୀ, ଜନ୍ମ ବିଷୟକୁ ଏ କଥା ଦେବୁ ତୁଇ ବୁଝାଇ। କେଉଁ ମାସ କେଉଁ ତିଥି ହୋଇଥିଲା ଲଗ୍ନ ସହ ଦେବୁ କହି।
ହଁ।
ଆଁ?
ଶୁଣୁଛ କି ନାଇଁ ବୋଲଛେ?
ଶୁଣୁଛ ତ?
ନାଇଁ ଗୋ, ମୁଇଁ ଶୋଇଲା ଲେଖାନ୍ ହେଲେ ଷ୍ଟେଜ କି କାହିଁ ଯାଇଥିଲି ଆଜ?
ଏମର କେମନ୍ତ ପ୍ରକାରେ ଜନ୍ମ ହୋଇଥିଲେ ଗଜାନନ। ଆଜି ଏ କଥା ବିଚାରି ମୋହନ ନାରୀ ରତନ, ନାରୀ ରତନ। ଆଜି ଶୁଣିବେ ପଣ୍ଡିତ ଜନ ଦେଇ ଶ୍ରବଣ। ବାବୁ, କହିବ ଟିକେ।
ହ୍ୟାଲୋ। ସତ୍ କଥା ହୋ। ହେଁ, ସେ ଗଣେଶ ଭଗବାନ ତାଙ୍କର ଜନ୍ମ ଟିକେ କହିବ ବୋଲି କହୁଛ। ହେଁ,
ଇଆଡ଼କେ ଆସ, ଇପାରକେ ଆସ।
ନାଇଁ ଗୋ, ଠିକ କଥା। ଆଜ୍ଞା ଯେନ୍ତା କହିଛ, କାଁ ହେଲା ତାକୁ କାଣା କହେମା? ହେଁ, ଶୁଣ ଶୁଣ ହେ ଶବର, ଦେଉଛି ଏ ଉତ୍ତର। ଶିବ ପୁରାଣ କଥା ଏହି। ପାର୍ବତୀଙ୍କୁ ଛାଡ଼ିଣ ସେ ଦେବ ଯେ ତ୍ରିଲୋଚନ। ବନ ଗମନେ ଗଲେ ତହିଁ।
ଜାଣିଛ କି ନାଇଁ?
ଆଉ ଶିବ ପୁରାଣ 75 ପୃଷ୍ଠାରେ ଲେଖା ଥାଇ, ଶୁଣ ଶୁଣ ଆଗୋ ଶବର, ଶୁଣ ଶୁଣ ଆଗୋ ଶବର, କହିବ ଦିନେ ଆଜ ସନ୍ଦେହ ଜାନ।